ଇଏ ହେଉଛି ମନୋହରପୁର। ଆପଣମାନଙ୍କ ସମସ୍ତଙ୍କର ମନେ ଥିବ, କେଉଁଝର ଜିଲ୍ଲା, 1999 ମସିହା ଜାନୁଆରୀ 22 ତାରିଖ। ଏଇ ମନୋହରପୁର, ଏଇ ଜାଗା, ଏଇ ଚର୍ଚ୍ଚ ସାରା ଓଡ଼ିଶା ନୁହଁ, ସାରା ଭାରତ ନୁହଁ, ସାରା ପୃଥିବୀରେ ଏଇ ଗାଁର ନାଁ, ଏ ଚର୍ଚ୍ଚର ନାଁ ଚହଳ ପକେଇ ଦେଇଥିଲା। କାହିଁକି? ଆପଣମାନେ ନିଶ୍ଚିତ ଭାବରେ ଗ୍ରାହାମ ଷ୍ଟେନ୍ ପୋଡ଼ି କଥା ନିଶ୍ଚିତ ଭାବରେ ମନେ ଥିବ। ମୁଁ ଆଜି ସେଇ ଜାଗାରେ। ଆମେ ଆଜି ଏଠି କାହିଁକି ଆସିଛୁ? ଆପଣମାନଙ୍କ ମଧ୍ୟରେ ନିଶ୍ଚିତ ଭାବରେ ମନରେ କୋଉଠି ନା କୋଉଠି ଥିବ, ଆଜି ଆମେମାନେ ଏଠି କାହିଁକି ଆସିଛୁ? ରାଜନୀତି କରିବା ପାଇଁ ଆସିଛୁ ନା? ମୁଁ ଗତ 2-3 ଦିନ ତଳେ ଶୁଣିଲି, ଯେତେବେଳେ 1999 ମସିହାରେ ଏ ଗ୍ରାହାମ ଷ୍ଟେନ୍ ପୋଡ଼ି କଥା ହେଇଥିଲା, ସେତେବେଳେ ଯେଉଁ ପିଲା ଚଞ୍ଚୁ ବୋଲି ତାଙ୍କ ଡାକ ନାଁ, ସିଏ ଆଜି ଏଥିରେ ରହୁଛନ୍ତି ଓ ସିଏ ହିନ୍ଦୁ ଧର୍ମର ସାନ୍ତାଳ ଜାତିର ଥିଲେ। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର କଥା, ସିଏ ଆଜି ଖ୍ରୀଷ୍ଟିଆନ ମାନଙ୍କର ଧର୍ମ ଅବଲମ୍ବନ କରିଛନ୍ତି ଓ ସେଠି ଖୁସିରେ ଅଛନ୍ତି। ଯେତେବେଳେ ଏଇ କଥା ମୁଁ ଶୁଣିଲି, ନିଶ୍ଚିତ ଭାବରେ ମୋ ମନରେ କୋଉଠି ନା କୋଉଠି ଉଠିଲା ଯେ କ'ଣ ପାଇଁ ଯେଉଁ ଲୋକ ସେତେବେଳେ, ଯେଉଁ ପିଲା ସେତେବେଳେ ଯାଇକି ସେଠି ପୋଡ଼ିବା ପାଇଁ ସେଥିରେ ଭାଗିଦାରୀ ହେଇଥିଲା, ଆଜି କ'ଣ ପାଇଁ ଆସିଛି? କ'ଣ ଡିଫରେନ୍ସ ସେ ଦେଖିଲା ଯେ ଆଜି ତା ମନ ସେଠି ଚେଞ୍ଜ କରିଛି ଆଉ ଏଠିକି ଆସିଛି? ମୁଁ ସେଥିପାଇଁ ଜାଣିବାକୁ ଆସିଥିଲି। ଜାଣିବା ଓ ଆଗକୁ ମଧ୍ୟ ଆପଣମାନଙ୍କୁ ଦେଖେଇବି। ଆଚ୍ଛା, ଇଏ ହେଉଛନ୍ତି ଚେଞ୍ଚୁ ବାବୁ, ଚେଞ୍ଚୁ ହସଦା, ଯିଏକି ସେତେବେଳର 1999 ମସିହାରେ 12 ବର୍ଷର ବାଳକ ଥିଲେ। ଆଜି ସେ ଏଠି ଅଛନ୍ତି। ସେତେବେଳେ ସାନ୍ତାଳ ଜାତିରେ ଥିଲେ, ଆଜି ଖ୍ରୀଷ୍ଟ ଧର୍ମ ଅବଲମ୍ବନ କରି ଆଜି ଏଇ ଜାଗାରେ ଅଛନ୍ତି। ଆମେ ଆସନ୍ତୁ ଆଗକୁ, ଆମେ ଆପଣଙ୍କୁ ତାଙ୍କର ଅନୁଭୂତି କ'ଣ, କୋଉଠି ଥିଲା, କ'ଣ ହେଇଛି, ମୁଁ ତାଙ୍କ ପାଖରୁ ଆମେ ଶୁଣିବା। ଯାହାକି ଶୁଣିବାକୁ ମିଳେ, ଏଇ ଜାଗାରେ ଏଇ ପାଚେରୀ ସେତେବେଳେ ନଥିଲା। ଏଇ ଜାଗାରେ ଗୋଟିଏ ଜିପ୍ ଥିଲା, ସେପଟ ଜାଗାରେ ସେପଟେ ଗୋଟିଏ ଜିପ୍ ଥିଲା। ଆଉ ଗ୍ରାହାମ ଷ୍ଟେନ୍ ଓ ତାଙ୍କର ଦି ଜଣ ଛୋଟ ଛୋଟ ପୁଅ ଫିଲିପ୍ସ ଓ ଟିମାଥ ଏଠିକି ସେ ଗାଡ଼ିରେ ଶୋଇଥିଲେ। ସେଠି ଆପଣମାନେ ସମସ୍ତେ ଜାଣିଛନ୍ତି, କିରୋସିନ ପକେଇ ନିଆଁ ଲଗେଇ ଦିଆଯାଇଥିଲା। ସେଇ ଜାଗା ଇଏ। ଆଜି ଏ ଚର୍ଚ୍ଚ ବନ୍ଦ ହେଇକି ଅଛି। ଆଜି ଚର୍ଚ୍ଚ ଆପଣଙ୍କର ବନ୍ଦ ହେଇକି ଅଛି, ଏ ଚର୍ଚ୍ଚ ଖୋଲା ହଉନି?
ଖୋଲା ହଉନି।
ଆସନ୍ତୁ ଆଗକୁ ଶୁଣିବା କ'ଣ ପାଇଁ ସେ ମନ ପରିବର୍ତ୍ତନ କଲେ, ମନ ପରିବର୍ତ୍ତନ କରି ଆଜି ସେ କେମିତି ଅଛନ୍ତି।
ସେ 1999 ମସିହାରେ ଜାନୁଆରୀ ମାସ 22 ତାରିଖରେ ଆଜ୍ଞା, ସେ ଯେଉଁ ଘଟଣାଟା ହେଇଥିଲା ଆମ ଏଇ ଚର୍ଚ୍ଚରେ।
କି ଘଟଣା ହେଇଥିଲା?
ଏ ଯେଉଁ ପାଦ୍ରୀପୁଡ଼ା, ଯେଉଁ କି ଗ୍ରାହାମ ଷ୍ଟେନ୍ ସେ ହତ୍ୟା ଯାହା ହେଇଥିଲା ଏଇଠି। ସେଇ କେସ୍ରେ ମୁଁ ଥିଲି। ସେଇ କେସ୍ରେ ମୁଁ ଥିଲି, ମୁଁ ବି ଆସିଥିଲି ସେଇ ଘଟଣାରେ, ମାନେ ସାମିଲ ଥିଲି। ତାପରେ 12 ବର୍ଷ।
ସେତେବେଳେ ଆପଣଙ୍କ ବୟସ କେତେ ଥିଲା? 12 ବର୍ଷ।
ଆଜ୍ଞା।
ଘରେ କିଏ କିଏ ଥିଲେ?
ଘରେ ଆମର ବାପା ମା ଥିଲେ, ଆଉ ମୋର ଭଉଣୀ ଥିଲେ। ଆଜ୍ଞା।
ହଉ, ଆପଣ ସେ ଘଟଣାରେ ଆସିଥିଲେ?
ଆଜ୍ଞା।
କେମିତି ଆସିଲେ ଆପଣ ସେ ଘଟଣାକୁ? 12 ବର୍ଷର ପିଲା, ଛୋଟ ପିଲା, ସେତେବେଳେ କେମିତି ଆସିଲେ ସେଠି?
ଏଟା ଆଜ୍ଞା ମୁଁ ଏତେ ଜାଣିନଥିଲି ଆଉ ଛୋଟିଆ ଥିଲି।
ଆପଣଙ୍କୁ କିଏ ଡାକିଥିଲେ ଏ ଘଟଣାକୁ? ଏଇଠି ଏମିତି ହଉଛି, କ'ଣ ହଉଛି, କ'ଣ କହିକି ଡାକିଥିଲେ ଆପଣଙ୍କୁ?
ସେମିତି ତ ଆମେ ତ ମହେନ୍ଦ୍ର ସାଙ୍ଗରେ ଆମେ ତ ବୁଲାବୁଲି କରୁ। ମହେନ୍ଦ୍ର ଆମର ଏଇ ଗାଁର, ତାଙ୍କ ସହିତ ଆମେ ବୁଲାବୁଲି କରୁ।
ସିଏ ବି ଅଛନ୍ତି?
ହଁ, ସେ ଜେଲରୁ ବାହାରିଛନ୍ତି।
ଅଛନ୍ତି ଏଠି?
ହଁ, ଗାଁରେ ଥିବେ। ସେ କହିଲେ, ସେ ଖ୍ରୀଷ୍ଟିଆନ ମାନଙ୍କ ବିଷୟରେ କହୁଥିଲେ।
କ'ଣ କହୁଥିଲେ?
ଖ୍ରୀଷ୍ଟିଆନ ମାନେ ଏମିତି ଖରାପ ବୋଲି, ଆଉ ଖ୍ରୀଷ୍ଟିଆନ ମାନେ ସାନ୍ତାଳ ମାନଙ୍କୁ ମାନେ ଖ୍ରୀଷ୍ଟିଆନ କରାଉଛନ୍ତି, ମାନେ ଏମିତି ପ୍ରଲୋଭନ ଦେଖେଇ କ'ଣ ବହୁତ ଏମିତି କହୁଥିଲେ।
ପ୍ରକୃତ କ'ଣ ଗ୍ରାହାମ ଷ୍ଟେନ୍ ଥିଲେ ସିଏ, ଆପଣ ଜାଣିଛନ୍ତି ନା? ଆପଣ ସେତେବେଳେ 12 ବର୍ଷ ଥିଲା, ଆପଣ ଜାଣିଛନ୍ତି ଯେ ସେମାନେ ଆସିକିରି ସାନ୍ତାଳ ମାନଙ୍କୁ ଆଣିକି ଖ୍ରୀଷ୍ଟିଆନ କରୁଛନ୍ତି, ସେମିତି କିଛି ଥିଲା?
ନା, ମୁଁ ସେଇଭଳିଆ ମୁଁ କିଛି ଜାଣିନି।
ଜାଣିନଥିଲେ। ଆପଣ ଯେତେବେଳେ ଏଠି ଆସିଲେ, ଘର ଲୋକ ଜାଣିଥିଲେ ଯେ ଆପଣ ଯାଉଛନ୍ତି?
ନାଇଁ ନା, ଘର ଲୋକ ଜାଣିନାହାନ୍ତି।
ଆପଣ କେତେ ଭାଇ ଭଉଣୀ?
ମୁଁ ଏକୁଟିଆ, ଭଉଣୀ ତିନି ଜଣ।
ଆଚ୍ଛା, ତାପରେ କ'ଣ ହେଲା ସେ ଘଟଣା?
ତାପରେ ସେଇ ଯୋଉ 22 ତାରିଖ ଯୋଉ ଦିନ ହେଲା, ତାପରେ ଯୋଉ ଘଟଣା ଆରମ୍ଭ ହେଲା ପରେ ମୁଁ ଦୌଡ଼ିକି ପଳେଇଗଲୁ।
କିଏ କିଏ ସବୁ ଥିଲେ? ଏବେ ଯୋଉ କହୁଛନ୍ତି ସମସ୍ତେ ଦାରା ସିଂ ଥିଲେ, ତାଙ୍କୁ ଚିହ୍ନିଛନ୍ତି?
ହଁ, ଚିହ୍ନିଛି।
ଆଗରୁ ଦେଖିଥିଲେ?
ଆଗରୁ ଥରେ ଭେଟ ହେଇଥିଲା।
ମୁଁ ଜାଣିବା ତ ସେ ଆପଣଙ୍କ ଗାଁର ଲୋକ ନୁହନ୍ତି?
ନାଇଁ।
କି ଆପଣଙ୍କ ଏରିଆର ଲୋକ ମଧ୍ୟ ନୁହନ୍ତି?
ନାଇଁ।
ଆଉ ସିଏ କହିଲେ ଆପଣମାନେ ବିଶ୍ୱାସ କେମିତି କଲେ?
ମୁଁ ତ ଆଜ୍ଞା ଛୋଟିଆ ଥିଲେ, ଆଉ ମୁଁ ତ ମହେନ୍ଦ୍ର।
ଆପଣ ଏଇଟା ହେଲା ପରେ ଦୌଡ଼ିକି ପଡିଥିଲେ?
ଆଜ୍ଞା।
ତାପରେ?
କେସ୍ ହେଲା, ତାପରେ ଧରା ପଡ଼ିଗଲୁ। ମୁଁ ନଥିଲି, ଫେରାର ଥିଲୁ, ଏଇ ଗାଁରେ ନଥିଲୁ। ଫେରାର ଥିଲୁ। ତାପରେ ଧରା ପଡ଼ିଲୁ ନା ସେମିତି ଏମିତି ତମ ନାଁରେ କେସ୍ ହେଇଯାଇଛି। ପୋଲିସ ମୋତେ ଧରିଥିଲେ, ଧରିକି ପୁଣି ପଳେଇଗଲୁ। ହେ ସେଇଠି ବାଡ଼ଉଛନ୍ତି ପୋଲିସ ମାନେ, ତାପରେ ପଳେଇଗଲୁ। ତାପରେ ସେ ମାମୁଁ ଘରେ ପୁଣି CBI police ଧରିଲେ, ପୁଣି ଆଣିଲେ ଜେଲକୁ।
ଆଣିଲା ପରେ ସେତେବେଳେ ଆପଣଙ୍କୁ 12 ବର୍ଷ?
ଆଜ୍ଞା।
ଆପଣଙ୍କୁ ବାଡ଼େଇଛନ୍ତି ପୋଲିସ?
ହଁ, ସେମିତି ବାଡ଼ା ବାଡ଼ି, ସେ ବୁଟ ଫୁଟ।
ସମସ୍ତଙ୍କୁ ପ୍ଲିଜର ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ବର୍ତ୍ତମାନ ଆପଣ ଦେଖିବାକୁ ପାଇଲେ ଗ୍ରାହମ ଷ୍ଟେନ୍ର ହତ୍ୟାକାରୀ, ଯିଏକି ଗ୍ରାହମ ଷ୍ଟେନ୍କୁ ହତ୍ୟା କଲେ ଏବଂ ଜେଲ୍ ଗଲେ, ଯିଏକି ଦାରା ସିଂ ସହିତ ସେ ସମ୍ପୃକ୍ତ ଥିଲେ, ଆଉ କି ପ୍ରକାର ତାଙ୍କୁ ପୋଲିସ ଧରିଲା, ସେହି ବିଷୟ ଆପଣମାନେ ତାହାଙ୍କ ମୁଖରୁ ଶୁଣିବାକୁ ପାଇଲେ। ବର୍ତ୍ତମାନ ମୁଁ ଆପଣଙ୍କ ସମ୍ମୁଖରେ ସେହି ଭାଇଙ୍କର ସାକ୍ଷ୍ୟ ଶୁଣିବା ପାଇଁ ଯାଉଅଛି। ତାଙ୍କେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହ ଏନକାଉଣ୍ଟର କେମିତି ହେଉଛନ୍ତି, ପ୍ରଭୁ ଯୀଶୁଙ୍କ ସହ ତାଙ୍କେ ସାକ୍ଷାତ କେମିତି ହେଉଛନ୍ତି, ଆଉ କେମିତି ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରୁଅଛନ୍ତି, ଆଉ କି ପ୍ରକାର ଭାବରେ ଆଜି ଖ୍ରୀଷ୍ଟିଆନ ବିରୋଧୀମାନେ ଖ୍ରୀଷ୍ଟିଆନମାନଙ୍କୁ ଆଉ ଗ୍ରାହମ ଷ୍ଟେନ୍କୁ ଧର୍ମ ପରିବର୍ତ୍ତନର ମିଥ୍ୟା ଆରୋପ ଲଗାଇ ତାଙ୍କୁ ନିଆଁରେ ଜଳେଇଲେ, ତତ୍ସଙ୍ଗେ ସଙ୍ଗେ ତାଙ୍କର ଦୁଇଟି ଛୁଆଙ୍କୁ ଜଳେଇଲେ। ସେହି ବ୍ୟକ୍ତି ଯେଉଁଠାରେ କି ସେଠାରେ ସମ୍ପୃକ୍ତ ଥିଲେ ଗ୍ରାହମ ଷ୍ଟେନ୍କୁ ଜଳେଇବାରେ, ସେହି ବ୍ୟକ୍ତି ନିଜେ ସାକ୍ଷ୍ୟ ଦେବେ ଯେ ଗ୍ରାହମ ଷ୍ଟେନ୍ କ'ଣ ପ୍ରଲୋଭନ ଦେଉଥିଲେ ନା କ'ଣ ଗ୍ରାହମ ଷ୍ଟେନ୍ ଲୋକମାନଙ୍କୁ ଧର୍ମ ପରିବର୍ତ୍ତନ କରୁଥିଲେ। ସେହି ସମସ୍ତ ବିଷୟ ତାଙ୍କ ମୁଖରୁ ଆମମାନେ ଶୁଣିବାକୁ ଯିବା। ଥରେ ଚିନ୍ତା କରିବାର ବିଷୟ ଏହା ଯେ ଯିଏକି ଗ୍ରାହମ ଷ୍ଟେନ୍କୁ ଖ୍ରୀଷ୍ଟିଆନ ବୋଲି ଧର୍ମ ପରିବର୍ତ୍ତନ କରୁଅଛି ବୋଲି ତାହାଙ୍କୁ ଜଳେଇଲେ, ଆମ ଆଦିବାସୀ ନିରୀହ ଲୋକମାନଙ୍କୁ ପ୍ରଲୋଭନ ଦେଇ ଖ୍ରୀଷ୍ଟିଆନ କରୁଛି ବୋଲି ଜଳେଇଲେ, କ'ଣ ବାସ୍ତବରେ ଗ୍ରାହମ ଷ୍ଟେନ୍ ଏହି ସମସ୍ତ ବିଷୟ କରୁଥିଲେ କି ନୁହେଁ, ତାହା ଜାଣିବା ସତ୍ତ୍ୱେ ଆଉ ମୁଁ ଆପଣଙ୍କ ସମ୍ମୁଖରେ ଏହା ମଧ୍ୟ ଜଣାଇବା ପାଇଁ ଚାହିଁବି ଯେ ଗ୍ରାହମ ଷ୍ଟେନ୍କୁ ଯିଏ ହତ୍ୟା କଲା, ସେ ପୁଣି କି ପ୍ରକାର ପ୍ରଭୁ ଯୀଶୁଙ୍କ ସହ ଏନକାଉଣ୍ଟର କରୁଅଛନ୍ତି। ମୁଁ କିଛି ବିଷୟ ଘଟଣା ଏଠାରେ କହିବି, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଅଛି। ତାଙ୍କେ କି ପ୍ରକାର ପ୍ରଭୁଙ୍କ ସହ ସାକ୍ଷାତ ହେଉଛନ୍ତି, ସେଠାକୁ ମୁଁ ଆପଣଙ୍କୁ ନେଇଯିବି। ତାପରେ ତାଙ୍କର ସାକ୍ଷ୍ୟ ମୁଁ ଆପଣଙ୍କ ସମ୍ମୁଖରେ ଶୁଣେଇବି। ମୋର ପ୍ରିୟମାନେ, ଗ୍ରାହମ ଷ୍ଟେନ୍କୁ ଯେତେବେଳେ ତାଙ୍କେ ହତ୍ୟା କଲେ, ତାପରେ ପରେ ସେମାନେ ଜେଲ୍ ଯାଇଛନ୍ତି। ଜେଲ୍ ଗଲା ପରେ ସେମାନେ ଅନେକ ଦିନ ସେମାନେ ଜେଲରେ ଜୀବନ କାଟିଛନ୍ତି। ତାପରେ ଏହି ପ୍ରକାର ପରିସ୍ଥିତିରେ ସେ ଯେତେବେଳେ ଜେଲରୁ ବେଲ୍ ପାଇକି ଆସୁଅଛନ୍ତି ବାହାରକୁ, ସେହି ସମୟରେ ତାଙ୍କେ ପରିବାରରେ ଅନେକ ଦୁଃଖ, କଷ୍ଟ, କ୍ଲେଶକୁ ସେ ସାମ୍ନା କରୁଛନ୍ତି। ଯେ ପ୍ରକାର କି ସେ ନିଜର ଦିଦିମାନଙ୍କୁ ହରେଇଲେ, ତାପରେ ପରେ ସେ ନିଜର ବିବାହିତ ସ୍ତ୍ରୀଙ୍କୁ ହରେଇଲେ, ତାଙ୍କର ଛୁଆମାନଙ୍କୁ ହରଉଛନ୍ତି। ସେ ଅନେକ ପୂଜା ପାଠ କରୁଛନ୍ତି, କିନ୍ତୁ କୌଣସି ଭାବରେ ତାଙ୍କେ ତାଙ୍କ ଜୀବନରେ ଶାନ୍ତି ଅନୁଭବ କରୁନାହାନ୍ତି। ତାପରେ ପରେ ପରେ ଯେତେବେଳେ ତାଙ୍କ ପାଇଁ ଅନେକ ସମସ୍ୟା ଦିନ ପ୍ରତିଦିନ ବଢ଼ି ବଢ଼ି ଗଲା, ତାଙ୍କ ପରିବାର ଲୋକମାନେ ମରିଯାଉଛନ୍ତି। ପ୍ରଥମ ସ୍ତ୍ରୀ ମରିଗଲେ, ଦ୍ୱିତୀୟ ସ୍ତ୍ରୀଙ୍କୁ ବିବାହ କଲା ପରେ ସେଇ ଦ୍ୱିତୀୟ ସ୍ତ୍ରୀ ମଧ୍ୟ ମରିଗଲେ, ତାଙ୍କର ଛୁଆମାନେ ମଧ୍ୟ ମରିଗଲେ। ଏହି ପ୍ରକାର ଯେତେବେଳେ ପରିସ୍ଥିତି ତାଙ୍କ ଜୀବନରେ ଆସିଲା, ତାଙ୍କେ ନିରାଶ ହତାଶ ହେଇଗଲେ, ଟୋଟାଲି ଭାଙ୍ଗିଗଲେ। ତାପରେ ସେ ପୂଜା ପାଠ କରିବା ଆରମ୍ଭ କଲେ। ପୂଜା ପାଠ କଲା ପରେ ମଧ୍ୟ ତାଙ୍କ ଜୀବନରେ କୌଣସି ଭାବରେ ଆରାମ ମିଳିଲା ନାହିଁ। ଶେଷରେ ଆକାଶରୁ ପରମେଶ୍ୱର ତାଙ୍କ ସହିତ କଥା ହେଉଛନ୍ତି, ଆଉ ସେ ହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯିଏକି ଡାଇରେକ୍ଟ ତାଙ୍କ ସହିତ କଥା ହେଉଛନ୍ତି। ଆଉ ସେହିଦିନ ତାଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହ ଏନକାଉଣ୍ଟର ହେଉଅଛି। ତାପରେ ଯେତେବେଳେ ପ୍ରଭୁ ଯୀଶୁଙ୍କ ସହ ତାଙ୍କର ସାକ୍ଷାତ ହୁଏ, ତାପରେ ତାଙ୍କ ଜୀବନରେ ତାଙ୍କେ କି ପ୍ରକାର ପ୍ରଭୁଙ୍କୁ ଜାଣିଲେ, ତାହା ମୁଁ ଆପଣଙ୍କ ସମ୍ମୁଖରେ ସାକ୍ଷ୍ୟ ଶୁଣାଇବା ପାଇଁ ଯାଉଅଛି। ଆସନ୍ତୁ, ଆପଣମାନେ ତାହାଙ୍କର ସାକ୍ଷ୍ୟକୁ ଶୁଣନ୍ତୁ।
ତାପରେ ଆଉ ଗୋଟେ ଦୀକ୍ଷା ନେବା ପାଇଁ ଚାହୁଁଥିଲି। ସେତେବେଳେ ତ ଆଉ ରହିପାରିଲିନି, ଦୌଡ଼ିଲି ଆଉ।
କୁଆଡ଼େ?
କୁଆଡ଼େ, ସେଇ ଜଙ୍ଗଲ ଆଡ଼େ ଦୌଡ଼ିଲି। ସେ ଗୋଟେ ମାନେ ପୂଜା କରୁଥିଲେ ସେମାନେ, ସେ ଘୋଡ଼ାକୁ ପୂଜା କରନ୍ତି, ସେ ଘୋଡ଼ାକୁ ରଖିକି ସେ ଘୋଡ଼ାକୁ ଧରିକି ଦୌଡ଼ିଲି ସେଇଠୁ। ତାପରେ ଦୌଡ଼ି ଦୌଡ଼ି ତାପରେ ଏମିତି ଚାରିଆଡ଼େ ଦୌଡ଼ିଲି, ବଞ୍ଚିବାର ସ୍ଥାନ ନାହିଁ ମୋର। ମାନେ ଆକାଶରୁ ଗୋଟେ ଶୁଭା ଯାଉଥିଲା ବାଣୀ ଭରି, ମାନେ କଥାଟା ଶୁଭା ଯାଉଥିଲା ସେ ମଝି ଜଙ୍ଗଲରେ। ତାପରେ ମାନେ ଖ୍ରୀଷ୍ଟାନ ଘରକୁ ଯିବି ଯଦି ବଞ୍ଚିଯିବି, ଆଉ ନହେଲେ।
ଏଇଟା କାହିଁକି ଭାବିଲେ ଆପଣ ଯେ ଖ୍ରୀଷ୍ଟିଆନ ଘରକୁ ଗଲେ ବଞ୍ଚିଯିବି? ଏଇଟା କାହିଁକି ଭାବିଲେ ଆପଣ?
ଏଇଟା ଆଜ୍ଞା ମୋର ସବୁ ମାନେ ଏମିତି ଆସୁଥିଲା ସେ ଇଏରେ, ମାନେ କାନରେ ସବୁ। ତାପରେ ମୁଁ କହିଲି ଖ୍ରୀଷ୍ଟାନ ମାନଙ୍କ ପାଖକୁ ଗଲେ ବଞ୍ଚିବି, କିନ୍ତୁ ମୁଁ ତ ସେ ବିରୁଦ୍ଧରେ କାମ କରିଥିଲି, ମାନେ ଯାଇଥିଲି, ଏମିତି ଭାବିଲି। ତାପରେ ନାଇଁ, କିଛି ବଞ୍ଚିବାର ଅଛି ଏମିତି ଭାବିଲି। ଛୁଆ ଦୁଇଟାକୁ ଭାବିଲି, ସେ ଛୋଟ ଛୋଟ ଛୁଆ ଦୁଇଟା, ସେ ଭାବିକି ମୁଁ ତାପରେ ଖ୍ରୀଷ୍ଟାନ ମାନଙ୍କ ପାଖକୁ ଆସିଲି, ତାପରେ ଜୀବନ ବଞ୍ଚେଇଲି।
ଯେତେବେଳେ ଖ୍ରୀଷ୍ଟିଆନ ମାନଙ୍କ ପାଖକୁ ଗଲେ, ଆପଣଙ୍କୁ ସେ ପଚାରୁଥିବେ, ଜାଣିଥିବେ ତ ଆପଣ ସମସ୍ତଙ୍କ ପାଖାପାଖି ସମସ୍ତେ ଆପଣ ଜାଣିଥିବେ। ସେ ପଚାରିଥିବେ ତ ତମେ ଯାଇକିରି ଆମ ଗୁରୁକୁ ମାରିଥିଲ, ଯିଏ ଆମର ସେବା କରୁଥିଲେ, ତାକୁ ମାରିଥିଲ, ତମେ ଆଜି କାହିଁକି ଏଠି ଆସିଲ?
ସେମାନେ ଆଜ୍ଞା, ସେମାନେ ଡରୁଥିଲେ। ତାପରେ ସେମାନେ ବି, ମୁଁ ତାଙ୍କ ସହିତ ବହୁତ ମିଳାମିଶା କରୁଥିଲି, ସେ ମାନେ ଖ୍ରୀଷ୍ଟାନ ମାନଙ୍କ ସହିତ ସାଙ୍ଗ ବି ଥିଲି ସେମାନଙ୍କ ସହିତ। ତାପରେ ତାଙ୍କ ଘରକୁ ଗଲି, ସେ ମାନେ ସେ ତାଙ୍କ ସହିତ କାମ ଦାମ କରୁଥିଲେ, ସେ ମିସ୍ତ୍ରୀ କାମ କରନ୍ତି ତ, ସେ ସାଙ୍ଗ ଥିଲେ। ସେ ତାପରେ ଜାଣିପାରିଲେ ନା ଇଏ ଭଲ କାମ ସିନା କରିଦେଇଥିଲା, ଭଲ ପିଲାଟା, ଏମିତି ତାଙ୍କ ସହିତ ମିଳାମିଶା କରିକି ତାଙ୍କ ଘରେ ରହିଲେ। ଏଇଭଳିଆ ପରିସ୍ଥିତିରେ ତାପରେ ଜୀବନ ବଞ୍ଚି।
ଏବେ ଆପଣ ପୁରା ଧର୍ମ ନେଇକିରି ଏବେ ପୁରା ଅଛନ୍ତି?
ଆଜ୍ଞା।
କିନ୍ତୁ ଯେତେବେଳେ ଦିନ ଥିଲା, ଆପଣ 12 ବର୍ଷର ପିଲା ଥିଲେ, ସେତେବେଳେ ଆପଣଙ୍କ ମୁଣ୍ଡରେ ଥିଲା ଯେ ଏମାନେ ଆମ ଧର୍ମ ଚେଞ୍ଜ କରୁଛନ୍ତି। ଏବେ ଆପଣ ଆସିକି ଆଉ ଗୋଟେ ଧର୍ମରେ ଅଛନ୍ତି।
ଆଜ୍ଞା।
ସମସ୍ତେ କହିଲା ବେଳେ ଆମେ ସମସ୍ତେ କହୁଛେ ଯୀଶୁ, ଆଲ୍ଲା, ଭଗବାନ ସବୁ ସମାନ। ଆପଣ ବି ହିନ୍ଦୁ ଥିଲେ?
ଆଜ୍ଞା।
ସନ୍ତାଳ ଥିଲେ?
ଆଜ୍ଞା।
ଏବେ ଆପଣ ଖ୍ରୀଷ୍ଟିଆନ ଧର୍ମ ଆପଣ ନେଇଛନ୍ତି, ଆପଣ କେହି ବାଧ୍ୟ କରିନାହାନ୍ତି, ଆପଣ ନିଜେ ନେଇଛନ୍ତି।
ଆଜ୍ଞା।
ଏବେ ଆପଣ କଣ ଫିଲ୍ କରୁଛନ୍ତି? କଣ କଣ ଆପଣଙ୍କ ଭିତରେ ଆସୁଛି ଯେ ମୁଁ ଏ ଧର୍ମ ନେଲା ପରେ ଏବେ ଆପଣ ଯୋଉ ପାପରେ ଭାଗିଦାରୀ ଥିଲେ, ସେଥିରେ ଆପଣ କଣ, ଆପଣଙ୍କର ଅଭିଜ୍ଞତାଟା କଣ, ଆପଣଙ୍କୁ କଣ ଲାଗୁଛି?
ଏବେ ଅନୁତାପ ଲାଗୁଛି, ମାନେ ଆଗରେ ଯୋଉ ପାପ କରୁଥିଲି, ମାନେ ତାପରେ ଏବେ ବହୁତ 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 ମାନେ ଅନୁତାପ ଲାଗୁଛି। ମାନେ ଏଇ ଯୋଉ ଟିକେ ଟିକେ କଥାରେ ବି ଆମର ହିନ୍ଦୁ ଧର୍ମରେ ଯୋଉ ସାନ୍ତାଳ ସମାଜରେ ବି ମାନେ ଟିକେ କଥାରେ ଯାହା ସହିତ ହେଲେ ମାନେ ମାରପିଟ ଏଇଭଳିଆ ହଉଛି, ମାନେ କଥା ବି ସହି ହୁଏନି।
କିଏ କରୁଛନ୍ତି ଏଇଟା ମାରପିଟ?
ସେ ମାନେ ଆଗରେ ଯୋଉ ଥିଲୁ, ଏବେ ମୋର ଅନୁତାପ ହଉଛି, ମାନେ ଏଇଭଳିଆ ଥିଲୁ ଆମେ। ଏବେ ମାନେ ମନଟା ପୁରା ପରିବର୍ତ୍ତନ ହେଇଯାଇଛି, ମାନେ ଏବେ ମାନେ ଶାନ୍ତିରେ ଅଛି।
ଯେତେବେଳେ 12 ବର୍ଷ ଥିଲା, ସେତେବେଳେ ଆପଣ ମୁଣ୍ଡରେ ପୁରେଇଲେ ଯେ ଆମର ଧର୍ମ ଚେଞ୍ଜ କରୁଛନ୍ତି। ତାପରେ ଯେତେବେଳେ ଆପଣ ଜେଲରୁ ଆସିଲେ, ଏବେ ଆପଣ ସେଇ ଧର୍ମରେ ଅଛନ୍ତି।
ଆଜ୍ଞା।
ଆପଣ ପ୍ରକୃତରେ କଣ ଯୋଉ ଫାଦର ମାନେ ଆସୁଛନ୍ତି, ବୁଲୁଛନ୍ତି, ସେବା କରୁଛନ୍ତି, ପ୍ରକୃତରେ କଣ ସେମାନେ ଯୋଉ କୁହାଯାଉଛି ଯେ ଯୋଉ ବନ୍ଧୁମାନେ କହୁଛନ୍ତି ବା ଯୋଉମାନେ ଆମ ପାଖକୁ ଆସୁଛନ୍ତି କହୁଛନ୍ତି ଧର୍ମ ଚେଞ୍ଜ କରୁଛନ୍ତି, ପ୍ରକୃତରେ କଣ ସେଟା ସତ?
ନା, ଏଇଟା ଆଜ୍ଞା ମିଛ। ମୁଁ ଆଗରେ ଜାଣିନଥିଲି ଏଇଭଳିଆ କଥା।
ନାଇଁ, ଆପଣ ଜାଣିନଥିଲେ ସେଟା ସତ, କିନ୍ତୁ ଜାଣିଲା ପରେ 12 ବର୍ଷ ପରେ ଆପଣଙ୍କର ବାହାଘର ହେଲେ, ପ୍ରଥମ ସ୍ତ୍ରୀ ଚାଲିଗଲେ, ଦ୍ୱିତୀୟ ସ୍ତ୍ରୀ ଚାଲିଗଲେ, ତାପରେ ବି ଆପଣ ଆସିକି ସେଇ ଧର୍ମରେ ଅଛନ୍ତି। ତେଣୁ ଏବେ ଆପଣ କଣ ଫିଲ୍ କରୁଛନ୍ତି? ଏବେ ଆପଣ କଣ ଭାବୁଛନ୍ତି? ପ୍ରକୃତରେ କଣ ଯୋଉମାନେ ଆସିକିରି ଆମ ମାନଙ୍କ ପାଖରେ ସେବା କରୁଛନ୍ତି, ଆସିକି ସ୍କୁଲ ଟିକେ କରିଛନ୍ତି, ଚର୍ଚ୍ଚ ଟିକେ କରିଛନ୍ତି, ସେମାନେ ପ୍ରକୃତରେ କଣ ହିନ୍ଦୁ ଲୋକଙ୍କୁ ଆଣିକିରି ତାଙ୍କ ଧର୍ମ ପରିବର୍ତ୍ତନ ପାଇଁ କେବେ ବାଧ୍ୟ କରୁଛନ୍ତି?
ନାଇଁ, ବାଧ୍ୟ କରୁନାହାନ୍ତି ଆଜ୍ଞା, କେହି ବାଧ୍ୟ କରୁନାହାନ୍ତି। ଯେଉଁମାନଙ୍କର ପରିସ୍ଥିତି ଆସେ, ସେମାନେ ନିଜେ ଆସିକି ଏଠି ଶରଣ ପଶିଯାଆନ୍ତି ଆଜ୍ଞା। ଯାହାର ହଉ, ଯେ ଭଳିଆ ଲୋକ ହଉ, ତାଙ୍କର ପରିସ୍ଥିତି ଆସିଲେ ସେମାନେ ନିଜେ ଅନୁଭବ କରିବେ, ନିଜେ ଆସିକି ସେମାନେ ପହଞ୍ଚିକି।
ମାନେ ଏଇ ଯୋଉ ଏବେ ଦେଖିବେ ବହୁତ ଜାଗାରେ ଗୋଟେ କଥା ହଉଛି ଯେ ନାଇଁ, ଧର୍ମ ପରିବର୍ତ୍ତନ କରୁଛନ୍ତି, ତାଙ୍କୁ କାହାକୁ ଗଛରେ ବାନ୍ଧିକି ବାଡେଇଲେଣି, କାହାକୁ ବାଇବେଲ ତଳେ ଥୋଇକି କହୁଛନ୍ତି ଜୟ ଶ୍ରୀରାମ କୁହ। ଏଇଟା ସମ୍ପୂର୍ଣ୍ଣ ଭାବେ ମିଛ କଥା।
ଆଜ୍ଞା।
ଆପଣଙ୍କ ହିସାବରେ ଆପଣ କଣ, ଆପଣଙ୍କ ହିସାବରେ ଆପଣଙ୍କ ମତ କଣ?
ମୋ ମତ ଆଉ କଣ ଆଜ୍ଞା, ସମସ୍ତେ ମନ ପରିବର୍ତ୍ତନ କରନ୍ତୁ, ମାନେ ଏଇଭଳିଆ ଯେମିତି ମିଛ ଆଲିଗେସନ ନ ଲଗାନ୍ତୁ, ମାନେ ସମସ୍ତଙ୍କ ମନ ପରିବର୍ତ୍ତନ ହେଉ, ସବୁ କଥା ଜାଣନ୍ତୁ। ମାନେ ନ ଜାଣିକି ଏମିତି କହିବାଟା ଭୁଲ ଆଜ୍ଞା। ଆଉ ଜାଣିକି କିଛି କହିଲେ କିଛି ହବ, ଆଉ ଜାଣିନାହାନ୍ତି ଯେଉଁମାନେ, ସେମାନେ କହୁଛନ୍ତି ଏଇଭଳିଆ କଥା। ଆଉ ଆଗେ ଜାଣିବାକୁ ଚେଷ୍ଟା କରୁନାହାନ୍ତି ସେମାନେ, ଆଗେ ଜାଣିବାକୁ ଚେଷ୍ଟା କରନ୍ତୁ, ତାପରେ ଏଇଭଳିଆ କଥା।
ଆପଣ ଜେଲରୁ ଫେରିଲେ?
ଆଜ୍ଞା।
9.5 ବର୍ଷ, 10 ବର୍ଷର ଜେଲରୁ ଫେରିଲେ। ଫେରିଲା ପରେ ଆପଣଙ୍କୁ ଯୋଉ ମାନେ ଡାକିଥିଲେ ବା ଯୋଉମାନଙ୍କ କଥାରେ ଯାଇଥିଲେ, ତା ଭିତରୁ ଯୋଉମାନେ ତାଙ୍କ ସାଙ୍ଗରେ ଥିବା ଲୋକ ଯୋଉମାନେ ସିଧାସଳଖ ନଥିବେ, ସେମାନେ ଜେଲ ଯାଇନଥିବେ, ସେମାନେ କେହି ପୁଣି ଆଉ ଥରେ ସମ୍ପର୍କରେ ଆସିଛନ୍ତି, ଚାଲ ଯିବା, ଆମେ ୟା କରିବା, ସେ କରିବା, ସେ ଜିନିଷ କିଛି ଆସିଛନ୍ତି?
ନା, ମତେ ଆଜ୍ଞା ସେ ଆଉ କହିନାହାନ୍ତି, ଆଉ କହିପାରିବେ ନାହିଁ।
ଆପଣଙ୍କ ସାଙ୍ଗରେ ଯୋଉ ମହେନ୍ଦ୍ର ନା?
ଆଜ୍ଞା।
ସିଏ କଣ କହୁଛନ୍ତି ଏବେ ଆପଣଙ୍କୁ?
ସେ ମତେ ପଚାରୁଥିଲେ, ତୁ କାହିଁକି ଏମିତି ଧର୍ମରେ ଗଲୁ? ମୁଁ କହିଲି ମୋର ପରିସ୍ଥିତି ନେଇକି ମୁଁ ଗଲି, ମୋର ଏଇ ବାଟଟା ଭଲ, ସେ ଆଗର ବାଟଟା ଭଲ ନାହିଁ, ଏଇଭଳିଆ କଥାବାର୍ତ୍ତା ହେଇଗଲୁ। ସେ ତାପରେ ସେ ମତେ କହିଥିଲା ତର୍ଜମା କରିବା, ହଉ ଠିକ ଅଛି, ତର୍ଜମା କରିଦେବା। ତାପରେ ଆଉ ତା ସହିତ ଭେଟ ହେଲେ ବି ଆଉ ଏମିତି କହେନି।
ତାପରେ ଆଉ ତର୍ଜମା ପାଇଁ କେବେ ଡାକିନାହାନ୍ତି?
ଡାକି
ତର୍ଜମା କଲେ ଆପଣ କଣ କହିବେ?
ଜାଣିବାକୁ କହିବି ଆଉ।
କଣ ଜାଣି ଆପଣ କଣ ଧର୍ମ ଚେଞ୍ଜ କଲା ପରେ ଆପଣ କଣ ଜାଣିଛନ୍ତି? କଣ କଣ ଆପଣଙ୍କ ମନରେ ଆସିଛି ଯେ ଆପଣ ତର୍ଜମା କଲେ ଜଣେ ଯିଏ ଏତେ ବଡ ଜିନିଷ ସେ ଆପଣଙ୍କୁ କହୁଛି ଯେ ଯୋଉଟା ଆମେ କରିଛେ ସେଟା ଠିକ କରିଛେ, ଆପଣ ତର୍ଜମା କଲେ ଆପଣ କଣ କହିବେ ତାକୁ?
ତର୍ଜମା କହିଲେ ମାନେ ଆଗେ ଆମର ଯୋଉ ବର୍ତ୍ତମାନ ମୁଁ ଖ୍ରୀଷ୍ଟ ଧର୍ମରେ ଅଛି, ମାନେ ଆଗେ ବାଇବେଲର କଥା ମୁଁ କହିବି।
ଆପଣ ବାଇବେଲ ପୁରା ପଢିଛନ୍ତି?
ପଢିଛି, ବାଇବେଲ କଥା କହିବି ତାଙ୍କୁ। ଆଉ ମୁଁ ବି ସେ ଜେଲରେ ତ ମୁଁ ବି ଥିଲି, ସେ ଗୀତା ବି ପଢିଛି, ରାମାୟଣ। ଏ ଅନୁଗୁଳ ଜେଲରେ ଦିଦି ମାନେ ଆସିକି ଆମର ଦିଅନ୍ତି ସେ ଭାଗବତ ଗୀତା, ଆଉ ସେ ଯୋଉ ଆସାରାମ ବାପୁ ସେଇ ଭଳିଆ ବି ହନୁମାନ ଚାଳିଶା।
ଏବେ କଥା ଉଠୁଛି ଯେ ଦାରା ସିଂ ଯୋଉ ଅଛନ୍ତି ଜେଲରେ, ତାଙ୍କୁ ଛାଡ଼ି ଦିଆଯିବ ବା ଛାଡ଼ିଦେବା ପାଇଁ ସରକାର ଚେଷ୍ଟା କରୁଛନ୍ତି, ଆପଣଙ୍କର ମତାମତ କଣ?
ମୁଁ ସେ ବିଷୟରେ ମୁଁ କହିପାରିବି ନାହିଁ।
ଏବେ ଯୋଉ ଆପଣ ବଜରଙ୍ଗ ଦଳ ବାଲା ଯୋଉ କହୁଛନ୍ତି, ଆପଣ ଦେଖୁଥିବେ ବିଭିନ୍ନ ସମୟରେ ଖ୍ରୀଷ୍ଟିଆନ ଲୋକଙ୍କୁ ତ ଠିଆ କରିକିରି ବାନ୍ଧିକିରି ଗଛରେ ବାଡଉଛନ୍ତି, ବାଡେଇଛନ୍ତି, ବାଇବେଲ ଉପରେ ଠିଆ କରୁଛନ୍ତି, ମୁସଲମାନ ଲୋକଙ୍କୁ ବାଡଉଛନ୍ତି, ଆପଣଙ୍କର ତା ଭିତରେ କଣ ମତ?
ସେମାନେ ଜାଣିନାହାନ୍ତି ଆଜ୍ଞା, ଆଉ ବଜରଙ୍ଗ ଦଳ ମାନେ ଜାଣିନାହାନ୍ତି, ଆଉ ସେମାନେ ଜାଣିବା ଦରକାର ଆଗେ, କିନ୍ତୁ ମନ ବି ପରିବର୍ତ୍ତନ କରିବା ଦରକାର।
ଏଇ ଯୋଉ ଆମେ ଆସିଛୁ, ଆପଣଙ୍କ ପାଖରେ ଦେଖା କରୁଛୁ, ଆପଣ ସବୁ ବିଷୟରେ ଆପଣଙ୍କଠୁ ଜାଣିଲୁ, ଆପଣ ମଧ୍ୟ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆପଣଙ୍କ ଦୁଃଖଟା ରହିଛି ଭିତରେ। ଆପଣ ଏବେ ସମାଜକୁ କଣ କହିବେ?
ସମାଜକୁ ଏହା କହିବାକୁ ଚାହେଁ ଯେ ଯେତିକି ଜଣ ଅଛନ୍ତି ମାନେ ଜାଣିନାହାନ୍ତି, ସେମାନଙ୍କୁ ମୋର ଅନୁରୋଧ ଯେ ସେମାନେ ମନ ପରିବର୍ତ୍ତନ କରନ୍ତୁ, ମାନେ ସମସ୍ତେ ଶାନ୍ତିରେ ରହିବା।
ବର୍ତ୍ତମାନ ଆପଣମାନେ ସାକ୍ଷ୍ୟ ଶୁଣିବାକୁ ପାଇଲେ।
ସେ ନିଜେ ସ୍ୱର ଶୁଣୁଥିଲେ, ଆକାଶରୁ ପରମେଶ୍ୱର ତାଙ୍କ ସହିତ କଥା ହେଉଥିଲେ। ତାଙ୍କେ ପରମେଶ୍ୱରଙ୍କ ସହ ସାକ୍ଷାତ ହେଲା ପରେ ସେ ଖ୍ରୀଷ୍ଟିଆନମାନଙ୍କ ପାଖକୁ ଯାଉଛନ୍ତି ଆଉ ଖ୍ରୀଷ୍ଟିଆନମାନଙ୍କ ଠାରୁ ସେ ଶିଖୁଅଛନ୍ତି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ପ୍ରକାରେ ପ୍ରେମ କରନ୍ତି, ଆଉ ଠିକ୍ ସେଇ ପ୍ରକାରେ ଖ୍ରୀଷ୍ଟିଆନ ମାନେ ତାଙ୍କୁ ଘୃଣା କଲେ ନାହିଁ, ବରଂ ତାଙ୍କୁ ଆଦର କଲେ, ପ୍ରେମ କଲେ ଆଉ ତାଙ୍କୁ ପ୍ରଭୁ ଯୀଶୁଙ୍କର ପ୍ରେମ ଦେଲେ, ଯାହାଫଳରେ ସେହି ବ୍ୟକ୍ତି ଜଣକ ଦିନ ପ୍ରତିଦିନ ପ୍ରଭୁଙ୍କୁ ଜାଣିଲେ, ବାଇବଲ ପଢ଼ିଲେ ଆଉ ସତ୍ୟକୁ ଗ୍ରହଣ କଲେ। ମୋର ପ୍ରିୟମାନେ, ଆଜି ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଯେକୌଣସି ଲୋକ ଖ୍ରୀଷ୍ଟିଆନ ମାନଙ୍କୁ କହୁଅଛି ନା ତୁମେ ଟଙ୍କା ପ୍ରଲୋଭନ ପଇସା ଦେଇ ଖ୍ରୀଷ୍ଟିଆନ କରୁଅଛ, ସେହି ଲୋକମାନେ ଏହା ଜାଣିବା ଦରକାର, ଦୁନିଆରେ କେତେ ଲୋକ ମଧ୍ୟ ଯୀଶୁଙ୍କୁ ଜାଣିଅଛନ୍ତି କିମ୍ବା ଚର୍ଚ୍ଚ ଯାଇଛନ୍ତି, ସମସ୍ତେ ପ୍ରଭୁଙ୍କ ରାଜ୍ୟକୁ ଯିବେ ନାହିଁ। ବାସ୍ତବରେ ଯେଉଁମାନେ ପରମେଶ୍ୱରଙ୍କ ସହ ଏନକାଉଣ୍ଟର ହେଇଛନ୍ତି, ପରମେଶ୍ୱରଙ୍କ ସହ ସାକ୍ଷାତ ହୋଇଛନ୍ତି, କେବଳ ସେମାନେ ପରମେଶ୍ୱରଙ୍କୁ ଜାଣିଛନ୍ତି ଆଉ ସେମାନେ ପରମେଶ୍ୱରଙ୍କ ରାଜ୍ୟକୁ ଯିବେ। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଅନେକ ଏ ପ୍ରକାର ସାକ୍ଷ୍ୟ ଅଛି। ଯେ ପ୍ରକାର ପାଉଲଙ୍କ ଜୀବନରେ, ପାଉଲ ଯେତେବେଳେ ଦାମାସ୍କସ୍ ରାସ୍ତା ଦେଇ ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରିବା ପାଇଁ ଯାଉଥିଲେ, ସେହି ସମୟରେ ରାସ୍ତାରେ ପ୍ରଭୁ ଯୀଶୁଙ୍କ ସହ ତାଙ୍କର ଏନକାଉଣ୍ଟର ହେଉଛି। ଏନକାଉଣ୍ଟର ଅର୍ଥ ତାଙ୍କ ସହିତ ସାକ୍ଷାତ ହେଉଅଛି। ଆଉ ସେହି ସମୟ, ସେହି ମୁହୂର୍ତ୍ତରେ ପାଉଲ ନିଜ ଜୀବନକୁ ପରିବର୍ତ୍ତନ କଲେ, ପ୍ରଭୁଙ୍କ ପାଇଁ ନିଜ ଜୀବନକୁ ସମର୍ପିତ କଲେ। ଆଜି ଯେଉଁମାନେ ପ୍ରଭୁଙ୍କୁ ଜାଣିଛନ୍ତି, ସେମାନଙ୍କ ସହ ସ୍ୱର୍ଗସ୍ଥ ପିତା ପରମେଶ୍ୱର କାଉଣ୍ଟର କରିଅଛନ୍ତି, ତାଙ୍କ ସହ ଏନକାଉଣ୍ଟର ହେଇଅଛନ୍ତି। ମୁଁ କହି ରଖିବା ପାଇଁ ଚାହେଁ, ଯାହାଙ୍କର ସାକ୍ଷାତ ପ୍ରଭୁ ଯୀଶୁଙ୍କ ସହ ହେଇନାହିଁ, ସେ ପ୍ରଭୁଙ୍କୁ ଭଲ ଭାବରେ ଜାଣେ ନାହିଁ। ଆଉ ଯାହାଙ୍କର ସାକ୍ଷାତ ପ୍ରଭୁଙ୍କ ସହ ହେଇନାହିଁ, ସେ ପ୍ରକୃତ ଖ୍ରୀଷ୍ଟିଆନ ନୁହେଁ। ଆଉ ଯାହାଙ୍କର ସାକ୍ଷାତ ପ୍ରଭୁଙ୍କ ସହିତ ହେଇନାହିଁ, ସେ ପ୍ରଭୁଙ୍କୁ ହିଁ ଜାଣିବ ନାହିଁ। ଆଜି ଅନେକ ଲୋକମାନେ ପ୍ରଭୁଙ୍କୁ ଜାଣୁନାହାନ୍ତି। ଅନେକ ବୁଦ୍ଧିଜୀବୀ, ଅନେକ ଜ୍ଞାନୀମାନେ ଅଛନ୍ତି, କିନ୍ତୁ ପ୍ରଭୁଙ୍କୁ ଜାଣିବାରେ ଅସକ୍ଷମ। କାହିଁକି? କାରଣ ପରମେଶ୍ୱର ତାଙ୍କ ସହ ସାକ୍ଷାତ ହୋଇନାହାନ୍ତି। ପରମେଶ୍ୱର କି ପ୍ରକାରେ ଜଣେ ହତ୍ୟାରା, ଦାରା ସିଂ ସହିତ ସମ୍ପୃକ୍ତ ଥିବା ଗ୍ରାହାମ ଷ୍ଟେନ୍କୁ ହତ୍ୟା କରିଥିବା ବ୍ୟକ୍ତି ଜଣଙ୍କୁ ପରମେଶ୍ୱର ଏନକାଉଣ୍ଟର କଲେ? ସେ ଅନେକ ପରିସ୍ଥିତି, ଅନେକ ଦୁଃଖ, କଷ୍ଟ, କ୍ଲେଶ ଦେଇ ହୃଦୟରେ ଯେତେବେଳେ ସେ ଭାଙ୍ଗି ପଡ଼ିଲେ, ଚାରିପଟେ ନିରାଶା ଦେଖାଗଲା, ସେହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଡାଇରେକ୍ଟ ତାଙ୍କ ସହିତ କଥା ହେଉଛନ୍ତି ଆଉ ସେ ଡାଇରେକ୍ଟ ପରମେଶ୍ୱରଙ୍କର ଆବାଜ ଶୁଣିପାରୁଛନ୍ତି। ଆଉ ପରେ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସ୍ୱର ଶୁଣିଲା ପରେ ସେ ପରମେଶ୍ୱରଙ୍କର ଲୋକମାନଙ୍କ ପାଖକୁ ଯାଇ ପ୍ରଭୁଙ୍କର ବିଷୟକୁ ଜାଣୁଅଛନ୍ତି ଆଉ ପ୍ରଭୁଙ୍କ ଠାରେ ସେ ବଢ଼ୁଅଛନ୍ତି। ଆଜି ଅନେକ ଲୋକମାନେ କୁହନ୍ତି ଯେ ଖ୍ରୀଷ୍ଟିଆନ ମାନେ ପ୍ରଲୋଭନ ଟଙ୍କା ଦେଇ ଲୋକମାନଙ୍କୁ ଖ୍ରୀଷ୍ଟିଆନ କରୁଅଛନ୍ତି। ଏହି ପ୍ରକାରେ ଗ୍ରାହାମ ଷ୍ଟେନ୍କୁ, ଯିଏକି ନିଜର ଦୁଇ ଛୁଆଙ୍କୁ ଧରି ସେ କାର୍ ଭିତରେ ଥିଲେ, ସେହି ପ୍ରକାର ନିରୀହ ଲୋକମାନଙ୍କୁ ବଜରଙ୍ଗ ଦଳମାନେ କ'ଣ କଲେ? ଏହି ପ୍ରକାର ମିଥ୍ୟା ଆରୋପ ଲଗାଇ ସେମାନଙ୍କୁ ନିଆଁରେ ଜଳିଦେଲେ, ଗାଡ଼ି ଭିତରେ ସେମାନଙ୍କୁ ପୋଡ଼ିଦେଲେ। ୟାର, ସେମାନେ ଦୁଇ ଜଣ ଇନୋସେଣ୍ଟ ପିଲାମାନେ, ସେମାନେ କ'ଣ ଜାଣିଥିଲେ? ଏତିକି ମଧ୍ୟ ମାନବିକତା ନାହିଁ, ଏତେ ମଧ୍ୟ ସେମାନେ ଚିନ୍ତା କରିପାରିଲେ ନାହିଁ ଯେ ସେ ଛୋଟ ଛୋଟ ଛୁଆ ଆଉ ତାଙ୍କର ବାପା ଗ୍ରାହାମ ଷ୍ଟେନ୍କୁ ତାଙ୍କେ ଜଳାଇ ଦେଲେ, ଯିଏକି ବାହାରରୁ ଆସିଥିଲେ ଆମ ଭାରତ ଦେଶକୁ, ଆମ ଓଡ଼ିଶାରେ ସେବା କରିବା ପାଇଁ। ୟାର, ଯେଉଁ ସମୟରେ କୌଣସି ମେଡ଼ିକାଲର ସୁବିଧା ନଥିଲା, ଯେଉଁ ସମୟରେ ଲୋକମାନେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ଥିଲେ, ସେହି ସମୟରେ ସେ ସେମାନଙ୍କୁ ସେବା ଯୋଗାଇ ଦେଉଥିଲେ। ସ୍କୁଲ କଲେ, ମେଡ଼ିକାଲ କଲେ। ଏହି ସମସ୍ତ ବିଷୟ ପରେ ମଧ୍ୟ ବଜରଙ୍ଗ ଦଳମାନେ ତାଙ୍କୁ ମିଥ୍ୟା ଆରୋପରେ ଫସେଇ ତାଙ୍କୁ ରାତ୍ର ସମୟରେ ତାଙ୍କୁ କାର୍ ଭିତରେ ଦୁଇ ଛୁଆମାନଙ୍କ ସହ ତାଙ୍କୁ ଜଳେଇ ଦେଉଛନ୍ତି। ଯେଉଁ ବିଷୟ ସମଗ୍ର ପୃଥିବୀରେ ଚର୍ଚ୍ଚା ହେଲା, ଏହି ବିଷୟ ଅଜଣା ନୁହେଁ, ଆଜି ଆମେ ମଧ୍ୟ ଜାଣୁଅଛୁ। ଆଉ ସେହି ଘଟଣାରେ ସମ୍ପୃକ୍ତ ଥିବା ବ୍ୟକ୍ତି ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲେ। ଏହା ଅର୍ଥ ପ୍ରଭୁ ଯୀଶୁ ଆଜି ମଧ୍ୟ ସେଇ ବିରୋଧୀଙ୍କ ହୃଦୟରେ କାର୍ଯ୍ୟ କରୁଛନ୍ତି ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ମଧ୍ୟ ଲୋକମାନଙ୍କ ସହ କଥା ହେଉଛନ୍ତି। ଆଉ ଆଜି ମଧ୍ୟ ସେହି ବିରୋଧୀ ପରମେଶ୍ୱରଙ୍କର ଆବାଜକୁ ନିଜେ ଶୁଣିପାରିଲେ ଆଉ ଯୀଶୁଙ୍କୁ ବିଶ୍ୱାସ କଲେ। ଏହା ଅର୍ଥ ମୁଁ ଯେଉଁ ପ୍ରଭୁଙ୍କୁ ବିଶ୍ୱାସ କରେ, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜୀବନ୍ତ ଓ ସତ୍ୟ, ଆଜି ମଧ୍ୟ ଲୋକମାନଙ୍କୁ କଥା ହେଉଛନ୍ତି। ତେଣୁ ଆମ ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, ପରମେଶ୍ୱର ଜୀବନ୍ତ ଆଉ ତାଙ୍କରି ବାକ୍ୟ ଜୀବନ୍ତ ଓ କାର୍ଯ୍ୟ ସାଧକ। ପରମେଶ୍ୱରଙ୍କ ବାକ୍ୟ ଜୀବନ୍ତ ଅଟେ, ବାଇବଲ ଜୀବନ୍ତ ଅଟେ। ଆଜି ମଧ୍ୟ ଲୋକମାନେ ପଢ଼ିଲା ପରେ ପରମେଶ୍ୱର ତାଙ୍କ ଅନ୍ତରରେ କଥା ହେଉଛନ୍ତି ତାଙ୍କ ବାକ୍ୟ ଦେଇ, ଆଉ ଯାହାଦ୍ୱାରା ହଜାରେ ହଜାରେ ଲକ୍ଷ ଲୋକମାନେ ପ୍ରଭୁଙ୍କର ବାକ୍ୟକୁ ଶୁଣି, ପ୍ରଭୁଙ୍କର ବାକ୍ୟକୁ ପଢ଼ି ସେମାନେ ଜୀବନ ପରିବର୍ତ୍ତନ କରୁଅଛନ୍ତି। ଏହା ଏକ ଜୀବନ୍ତ ସାକ୍ଷ୍ୟ ଅଟେ, ଯାହା ଆମମାନେ ଦେଖିବାକୁ ପାଇଲୁ। ଏହି ସାକ୍ଷ୍ୟ ଶୁଣିଲା ପରେ ଆପଣମାନେ ଅନ୍ୟାନ୍ୟ ଲୋକମାନଙ୍କୁ ମଧ୍ୟ ସେୟାର କରନ୍ତୁ ଆଉ ଜଣାନ୍ତୁ ପ୍ରଭୁ ଯୀଶୁ କି ପ୍ରକାରେ ଆଶ୍ଚର୍ଯ୍ୟ କର୍ମ ଆଜି ମଧ୍ୟ କରନ୍ତି ଆଉ ଲୋକମାନେ ତାହାଙ୍କୁ ଜାଣନ୍ତି। ସୋ ଏଇ ଭିଡ଼ିଓକୁ ଦେଖିଲା ପରେ ଆପଣଙ୍କର ମତାମତ ଲେଖି ଜଣାଇବେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।